ପୁରୀ ବେଳାଭୂମିରେ ମିଳିବନି ମଦ। ଧର୍ମାନୁଷ୍ଠାନର 5 କିଲୋମିଟର ଭିତରେ ମଦ ମନା। ପରୋକ୍ଷରେ ପୁରୀରେ ମଦ ବନ୍ଦର ସଂକେତ ଦେଲେ କି ସରକାର? ପାଖାପାଖି 2 ସପ୍ତାହ ପରେ ମୋହନ ସରକାର ବଦଳାଇଲେ ମଦ ନୀତି। ନୂଆ ମଦ ନୀତିରେ ପୁରୀକୁ ଫୋକସ୍ କରିଛନ୍ତି ସରକାର। ଏବେ ବେଳାଭୂମିରେ ଖୋଲିବନି ଆଉ ମଦ କ୍ୟାବିନ୍। ପୁରୀ ପୌରାଞ୍ଚଳରେ ବି ମଦ କ୍ୟାବିନ୍କୁ ନା କରିଛନ୍ତି ସରକାର। ପୁରୀରେ ମଦ କଟକଣା ନେଇ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଅସନ୍ତୋଷ ଝାଡ଼ିଥିଲେ ଶଙ୍କରାଚାର୍ଯ୍ୟ। ଏହାର 48 ଘଣ୍ଟା ପରେ ମଦ ନୀତିରେ ବଡ଼ ପରିବର୍ତ୍ତନ ନିଷ୍ପତ୍ତି ସଂକ୍ରାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଆହୁରି କହୁଛି, ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ରାଜ୍ୟର ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ଖୋଲିବନି ମଦ କ୍ୟାବିନ୍।
ପୁରୀ ମ୍ୟୁନିସିପାଲିଟି ଏବଂ ତାର ପାଖଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ। ରିଲିଜିୟସ୍ ପ୍ରାକ୍ଟିସ୍ ଥିବ, ସୋସିଓ ରିଲିଜିୟସ୍ ପ୍ରାକ୍ଟିସ୍ ଥିବ, ସେ ଜାଗା ଗୁଡ଼ିକରେ ବି ତାର 5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲିବାକୁ ଅନୁମତି ଦିଆଯିବ ନାହିଁ।
ହେଲେ ସରକାରଙ୍କ ନିଷ୍ପତ୍ତି ପରୋକ୍ଷରେ ସଂକେତ ଦେଇଛି, ଶ୍ରୀକ୍ଷେତ୍ର ଧାମ ପୁରୀରେ ଏଣିକି ମଦ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ପବିତ୍ର ପୁରୀରେ ବିଜୟ ଉତ୍ସବ ପାଳନ କରିଛନ୍ତି ବିଭିନ୍ନ ସଂଗଠନ। ପୌରାଣିକ ମହତ୍ତ୍ୱ ରଖୁଥିବା ପୁରୀରେ ପୁରା ମଦ ବନ୍ଦ କରିବା ସପକ୍ଷରେ ମତ ବାଢ଼ିଛନ୍ତି ସେବାୟତ।
ମଦ ଚାଳି କରିବାର ଯେଉଁ ଯୋଜନା କରିଥିଲେ, ତପଭୂମିକୁ ଭୋଗଭୂମି କରିବାର ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଆଜି ବନ୍ଦ ହେଲା। ଜଗତଗୁରୁଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ପୁରୀବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବିଶେଷ କରି ସାଧୁବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ, ଗୋଟେ ଜନ ଆନ୍ଦୋଳନକୁ, ଜନମତକୁ ସମର୍ଥନ ଦେଇଥିବାରୁ।
ନାଇଁ, ସରକାର ଯଦି ଏଇଟାକୁ କରିଛନ୍ତି ନିଶ୍ଚୟ ଆମେ ସ୍ୱାଗତ କରିବୁ, କିନ୍ତୁ ଆମର ପୁନଃ ଦାବି ରହିବ ଯେ ପୁରୀ ସହର ମଦମୁକ୍ତ ହେଉ ଏବଂ ବଡ଼ଦାଣ୍ଡ ଆମିଷମୁକ୍ତ ହେଉ। ଏହା ଯେ ପର୍ଯ୍ୟନ୍ତ ନ ହୋଇଛି ପୁରୀ ସହର ପବିତ୍ର ଯାତ୍ରା ଆସିବନି।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହାପ୍ରଭୁଙ୍କର ଏଇଟା ହେଉଛି ମହୋଦଧି ଗୋଟେ ତୀର୍ଥ ଜାଗା ଏବଂ ଚାରିଧାମର ଗୋଟେ ଷଷ୍ଠ ଧାମ। ଏବଂ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ମଦ କୁଟୀର ଆଉ ଖୋଲିପାରିବ ନାହିଁ ବେଳାଭୂମିରେ, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା।
ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ଅନ୍ୟତମ। ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଏହାର ଗୁରୁତ୍ୱ କିଛି କମ୍ ନୁହେଁ। ଏବେ ସରକାରଙ୍କ ନିଷ୍ପତ୍ତି ଜଗନ୍ନାଥ ପ୍ରେମୀଙ୍କୁ ଆମୋଦିତ କରିଥିବା ବେଳେ ପର୍ଯ୍ୟଟନ ବିଭାଗ ପାଇଁ ଚିନ୍ତା ବଢ଼ାଇଛି। କ୍ୟାମେରା ପର୍ସନ ସୁରେଶ ବିନୟ ସୁକାନ୍ତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ଓ ଜ୍ୟୋତିପ୍ରକାଶ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।